କରିବେ।
କଣ କହୁଛୁ ତୁ? ତୋ କଥା ମୁଁ କିଛି ବୁଝିପାରୁନି।
ପାଗଳିଟା ରାମ ମନରେ ଘୃଣା ସୃଷ୍ଟି କରିବା ପାଇଁ ଯାଇ ଦେଢ଼ଶୁର ସହ ଭାଇ ବୋହୂକୁ ବିବାହ କରିଦେଲେ।
ନା, ଏସବୁ ମିଛ କଥା। ମୋ ସୀତା ବିଷୟରେ କେଉଁଠୁ ଗୁଜବ ଶୁଣି ଆସି କହୁଛୁ।
ନାଇଁ ଭାଇ, ଏକଥା ମିଛ କଥା ନୁହେଁ। ଏକଥା ମୋ ନିଜ ଆଖିରେ ଦେଖି ଆସିଛି।
ରାମ କଣ ପ୍ରତିବାଦ କଲାନି?
ପ୍ରତିବାଦ କରିଛି, ହେଲେ ସୀତାର ଜିଦ୍ ଆଗରେ ରାମର ପ୍ରତିବାଦ।
ଏସବୁ କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି।
ଏଇଠି କହିବ କି?
ସେମାନେ ସମସ୍ତେ ମିଶି ମୋ ରାମ ଭାଇଟାକୁ ଘରୁ ବାହାର କରିଦେଇଛନ୍ତି। ରାଜବଂଶର ରାଜକୁମାରକୁ ଦାଣ୍ଡର ଫକୀର ସଜେଇ ଦେଇଛନ୍ତି। ସେଦିନ ସିନା ରାମାୟଣର ଦଶରଥ ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠେଇ ଦେଇଥିଲେ, ହେଲେ ମୋ ସୀତା ଆପା ରାମ ଭାଇଙ୍କୁ 14 ବର୍ଷ ବନକୁ ପଠେଇ ଦେଇଛନ୍ତି।
କଣ କହୁଛୁ ତୁ? ମୁଁ ଠିକ ଜାଣିପାରୁଛି ମୋ ସୀତାର ମନର ଅବସ୍ଥା କଣ ଥିବ। ଏ ବିଭୁ, ସେ ପାଗଳଟା କଣ ତୋତେ କିଛି କହିଲାନି?
ତା ପାଟିରେ ଭାଷା ଥିଲେ ତ କହିବ। କେବଳ ଏତିକି କହିଲା, ଭାଇ, ତୁ ଏଠିକି ଆଉ କେବେ ବି ଆସିବୁନୁ, ଆଉ ଯୋଉଦିନ ଶୁଣିବୁ ତ ଗେଲି ଭଉଣୀଟା ମରି ଯାଇଛି, ସେଇଦିନ କୋକେଇ ନେଇ ଆସିବୁ। କୋକେଇ ନେଇ ଆସିବୁ।
ମୋ ଗେଲି ଭଉଣୀ ଶେଷ ମୁହୂର୍ତ୍ତ ମୋରି ପାଖରେ କଟେଇବ, ତାର ଏଇ ଭାଇ ପାଖରେ। ମୁଁ ଯିବି, ତାକୁ ମୋ ପାଖକୁ ନେଇ ଆସିବି।
ନାଇଁ ଭାଇ, ସେ କେବେ ବି ତମ ସାଙ୍ଗରେ ଆସିବନି। ବରଂ ସେ ତମକୁ ଏମିତି ଅପମାନ ଦବ ଯେ ତମେ ବି ତାକୁ ଘୃଣା କରିବ।
ଆରେ ଏ ବିଭୁ, ମୁଁ ବା ତା ବଡ ଭାଇ। ତା ମନର ଭାଷା କେଉଁଟା ଆଉ ତା ପାଟିର ଭାଷା କେଉଁଟା ମୁଁ କଣ ବୁଝିପାରିବିନି?
ଚାଲ ଭାଇ, ଆମ ସୀତା ଅପାକୁ ଫେରେଇ ଆଣିବା। ମୋ ସୀତା ଅପା ଗଲା ଦିନ ଠାରୁ ମତେ କେହି କଣ୍ଟେଇ କୋଳି ତୋଳି ଦଉନାହାନ୍ତି। ମୋ ସୀତା ଅପା ଆସିଲେ ନା ଢେର ସାରା କଣ୍ଟେଇ କୋଳି ତୋଳି ଦବ।
ଆରେ ଏ ମାରୁତି, କାହିଁକି ତା ଉପରେ ଆଉ ମୋହ ରଖୁଛୁ? ସେ ତ ଆମକୁ ଠକି ଦେଇ ତା ବାଟ କାଟି ଚାଲିଯିବାକୁ ବସିଛି।
ନାଇଁ ଭାଇ, ରାମ ଠାରୁ ସୀତା କେବେ ବି ଅଲଗା ହେଇପାରିବେନି। ରାମ ଉର୍ମିଳା ସହିତ ସଂସାର କରିପାରିବନି। ଏ କଳି ଯୁଗରେ ପୁଣି ଥରେ ରାମ ସୀତାଙ୍କର ମିଳନ କରାଇବି। ହଁ, ମିଳନ କରାଇବି।
ନାଇଁ ରେ ମାରୁତି, ଯାହା ପାଇଁ କୋକେଇ ସଜଡ଼ା ସରିଲାଣି, ମଶାଣିରେ ଜୁଇର ବ୍ୟବସ୍ଥା ସରିଲାଣି, ସେ ପୁଣି ନୂଆ ଜୀବନ ପାଇବ?
କାହିଁକି ପାଇବନି? ତମେ ପରା ଏତେ ବଡ ଡକ୍ଟର ହେଇଛ। ଯଦି ମୋ ସୀତା ଅପାକୁ ଭଲ ନ କରିପାରିବ, ତମ ପାଠ କିଛି ମୂଲ୍ୟ ରହିବନି।
ନାଇଁ ରେ ପାଗଳା, ଆରେ ମୁଁ ସିନା ଗୋଟେ ଡକ୍ଟର, ହେଲେ ଜୀବନ ଦବାର କ୍ଷମତା ମୋର ନାହିଁ ରେ। ଯାହା କରିବେ ସେଇ ଉପର ବାଲା ହିଁ କରିବେ।
ହଁ।
ଉପର ବାଲା ହିଁ କରିବେ।
ହଁ, ମୁଁ ଯିବି ସେ ରଘୁନାଥ ମନ୍ଦିରରେ ମୁଣ୍ଡ ପିଟି ପିଟି ମୋ ସୀତା ଅପାର ଜୀବନ ଭିକ ମାଗିବି। ହଁ, ଜୀବନ ଭିକ ମାଗିବି।